କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତ ଅବସରରେ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଜୟନ୍ତୀରେ ସାମିଲ ହୋଇଛନ୍ତି। ଏହି ଅବସରରେ ପବିତ୍ର ମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। କଣିହାଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାନ ସଂଗ୍ରାମୀ ପବିତ୍ର ମୋହନଙ୍କ ଆଦର୍ଶରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ, ତାଙ୍କଠାରୁ ପ୍ରେରଣା ନେଇ ଆଗକୁ ବଢ଼ନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଟେକ୍ନୋଲୋଜି ଆଧାରିତ ପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ନୂଆ ପାଠ୍ୟକ୍ରମ ଲାଗୁ ହୋଇଛି। ଏଥିରେ 40 ଲକ୍ଷ ପିଲା ପଢ଼ିବେ। ଚଳିତ ଶିକ୍ଷାବର୍ଷରୁ ଏଆଇ ମାଧ୍ୟମରେ ପଢ଼ାଯିବାକୁ ବ୍ୟବସ୍ଥା ହୋଇଛି। ସାରା ଦେଶରେ ଏଆଇ ଟୁଲ୍ ମାଧ୍ୟମରେ ପିଲା ପାଠ ପଢ଼ିବେ। ପାଠର କୌଣସି ବିକଳ୍ପ ନାହିଁ, ଶିକ୍ଷିତ ହୋଇ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ଆଜି 118ତମ ଜନ୍ମ ଜୟନ୍ତୀ, ଫେବୃଆରୀ 8। ଆଜି ପବିତ୍ର ବାବୁଙ୍କର ସ୍ମୃତି ଚାରଣ କଲାବେଳେ ଦୁଇ ତିନିଟି କଥା ମନେ ପଡ଼େ। ପବିତ୍ର ବାବୁ ତାଙ୍କର ସ୍ୱତନ୍ତ୍ରତା ସଂଗ୍ରାମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଶାସନିକ ଦାୟିତ୍ୱରେ ରହିଲେ, ଲମ୍ବା ସମୟ ଓଡ଼ିଶା ବିଧାନସଭା, ଓଡ଼ିଶା ସରକାର ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ, ଲୋକସଭାର ସଦସ୍ୟ ଭାବେ ତାଙ୍କ ଜୀବନ ଦୁଇଟି ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଗୋଟିଏ, ଏ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ନ୍ତୁ। ମୋର ସ୍ୱର୍ଗୀୟ ବାପା ବି ପାଠ ପଢ଼ିଥିଲେ ପବିତ୍ର ବାବୁଙ୍କର ମାର୍ଗଦର୍ଶନରେ। ଏ ଅଞ୍ଚଳର ପିଲାମାନେ କେମିତି ଆହୁରି ଅଧିକା ପାଠ ପଢ଼ିବେ, ଏଇଟା ଆଜି ବି ପ୍ରାସଙ୍ଗିକତା ହେଇକି ଅଛି। ଏ ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ, ଏ ପବିତ୍ର ନଗର ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ ଦେଶ ବିଦେଶରେ ସୁନାମ ଆଣିଛନ୍ତି। ଆମର କଣିହାଁ ପାଲଲହଡ଼ା ଅଞ୍ଚଳର ଯୁବକମାନେ ଭଲ ନାଁ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ଦିନରେ ପବିତ୍ର ମୋହନ ପ୍ରଧାନଙ୍କର ଇଏ ଯେଉଁ ମୂଳ ପ୍ରେରଣା ଥିଲା, ସ୍ୱାଧୀନତା ପରେ ପିଲାମାନେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ମୋର ସୌଭାଗ୍ୟ, ମୁଁ ଦେଶର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।